ନମସ୍କାର, ନମସ୍କାର, ନମସ୍କାର। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗୁରୁର ଏକ ନୂତନ ଅଧ୍ୟାୟକୁ। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଦର୍ଶକ ବନ୍ଧୁ, ୟା ଭିତରେ ବହୁତ ପାର୍ବଣ ମାନେ ପର୍ବପର୍ବାଣୀ ସବୁ ଚାଲିଛି, ଆପଣମାନେ ଉପଭୋଗ କରୁଛନ୍ତି ଏବଂ କିଛି ଜାଣିବା, ଶୁଣିବା, ଶିଖିବା ଜିନିଷ ମଧ୍ୟ ଆପଣମାନେ ଜାଣୁଛନ୍ତି, ଶିଖୁଛନ୍ତି ନା କ'ଣ? ଏଇ ଯେଉଁ ପର୍ବପର୍ବାଣୀ ଆମର ହୁଏ, ହଁ, ଏଥିରେ ତ ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ଆମକୁ ଆସେ, କିନ୍ତୁ ତା ସହିତ କିଛି ଶିଖିବା ଜିନିଷ ମଧ୍ୟ ତା ସହିତ ଥାଏ। ସେଇଥିପାଇଁ ଆମ ଧର୍ମ ହେଉଛି ମହାନ ଧର୍ମ। ହଁ, ଆମେ ତାହେଲେ ଖେଳ ଆଗକୁ ବଢ଼େଇବା। ଦୁଇ ଜଣ ପ୍ରତିଯୋଗୀକୁ ମଞ୍ଚ ଉପରକୁ ଡାକିବା ଏବଂ ତାଙ୍କ ଭିତରେ ଜ୍ଞାନର ଲଢ଼େଇ। ଜ୍ଞାନର ଲଢ଼େଇ କେବେ ହେବନି, ଜ୍ଞାନ ହେଉଛି ବଣ୍ଟା ବଣ୍ଟି ହେବ, ଜାଣିବା ହେବ, ଏଇସବୁ କାର୍ଯ୍ୟକ୍ରମ କରିବା। ଆପଣମାନେ ଦେଖୁଛନ୍ତି ଆମ କାର୍ଯ୍ୟକ୍ରମ ଜ୍ଞାନଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି ସିଏ ହେଉଛନ୍ତି ମାନସୀ ଦାସ, ଭୁବନେଶ୍ୱର ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ନମସ୍କାର, ନମସ୍କାର ମାନସୀ ମ୍ୟାଡ଼ାମ, ନମସ୍କାର। ଆପଣ କୋଉଠି ରହୁଛନ୍ତି?
ଭୁବନେଶ୍ୱରରେ।
କ'ଣ କରନ୍ତି ଆପଣ?
ଗୃହିଣୀ।
ଗୃହିଣୀ, ସୁଗୃହିଣୀ ନୁହେଁ କି? ଏଇ ଯେଉଁ ପାର୍ବଣ ମାସ ତ ଚାଲିଛି, ଏବେଠୁ ତ ଆରମ୍ଭ ହେଲା, କେମିତି କଟିଲା ଆପଣଙ୍କର?
ଭଲରେ କଟିଲା।
ଭଲରେ କଟିଲା। କ'ଣ କଲେ? ସବୁ ବନ୍ଧୁବାନ୍ଧବ ଆସିଥିଲେ?
ହଁ।
ପିଠା ପଣା ସବୁ ହେଲା?
ହଁ।
ତାହେଲେ ଆଗ କଥା ଦେଖିବା କେତେବେଳେ, ଆପଣଙ୍କ ସହିତ ଖେଳ ଯେତେବେଳେ ଆଗକୁ ବଢ଼ିବ ନା, ନୁହେଁ କି? ନିଜ ସ୍ଥାନକୁ ଯାଆନ୍ତୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରତିଯୋଗୀ, ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ସିଏ ହେଉଛନ୍ତି ଭଗବାନ ସରାଫ। ଭଗବାନ ସରାଫ, ନମସ୍କାର ଆଜ୍ଞା।
ନମସ୍କାର।
ଆପଣ କ'ଣ କରନ୍ତି?
3 in 1 ଆଜ୍ଞା ମୁଇଁ।
3 in 1?
ଆଜ୍ଞା।
କ'ଣ କ'ଣ ସବୁ?
ମୁଁ ଏକରେ ଇଲେକ୍ଟ୍ରୋନିକ୍ସ କାମ କରସି ଆଜ୍ଞା।
ବାহ, ବଢ଼ିଆ।
ଦ୍ୱିତୀୟରେ ଚାଷ କାମ କରସି।
ଆଉ ତୃତୀୟଟି?
3 ନମ୍ବର ହେଲା ବିଜନେସ୍ ବେଲେ କିରାନା ଦୋକାନ ଗୋଟେ କହିଛି ଆଜ୍ଞା।
ବାহ, ବଢ଼ିଆ। ଆଉ ସବୁ ସେଇଠି ବସିକି କ'ଣ ଚର୍ଚ୍ଚା ହୁଏ?
ଭଗବାନର ଆଲୋଚନା ସବୁ ହୁଏ। ଆମର ଘର ପାଖେ ଜଗନ୍ନାଥ ମନ୍ଦିର ଅଛନ୍ ଆଜ୍ଞା ସାମ୍ନାରେ।
ଆଚ୍ଛା।
ତାଙ୍କର ସବୁବେଲେ ତାଙ୍କର ମନ୍ଦିରରେ ଲାଗିକରି ମନଟା ସେଆଡ଼େ ଏକା ସବୁବେଲେ ଗତି କରছে ଆର୍ କାଣା।
ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା।
ଆଜ୍ଞା।
ନିଜ ସ୍ଥାନକୁ ଯାଆନ୍ତୁ।
ଆଜ୍ଞା।
ଦର୍ଶକ ବନ୍ଧୁ, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଇଗଲେଣି। ଏବେ ସମୟ ହେଇଛି ମଞ୍ଚ ଉପରକୁ ଗୁରୁଦେବକୁ ଆହ୍ୱାନ କରିବା। ସିଏ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଚାଲନ୍ତୁ ଆମେ ତାଙ୍କୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ହୋ, ଜୟ ଗୁରୁଦେବ। ଗୁରୁଦେବ, ଆଜି ଆପଣଙ୍କ ବସ୍ତ୍ରରେ ପରିବର୍ତ୍ତନ, ଏ ପରିବର୍ତ୍ତନ କ'ଣ? ପରିବର୍ତ୍ତନ ଦୁନିଆର ଗୋଟେ ଆଧାର ଉପରେ ଆପଣ ପିନ୍ଧିଛନ୍ତି ନା ପରିବର୍ତ୍ତନ କିଛି ମନ ଭିତରେ ପରିବର୍ତ୍ତନ ଚିନ୍ତା?
କିଛି ପରିବର୍ତ୍ତନ ନାହିଁ। ଯାହା ଆପଣ କହିଲେ ଯେ ପରିବର୍ତ୍ତନ ହେଉଛି ସଂସାରର ଧର୍ମ, ଆଉ ଏଇଟା ମୋର ସ୍ୱାଭାବିକତା।
ଆଚ୍ଛା।
ଯେତେବେଳେ ଧୋତି ପଞ୍ଜାବୀ ପିନ୍ଧିକିରି ଉତ୍ତରୀୟ ତା ଉପରେ ପକେଇକିରି ବସେ, ସେଇଟା ମୋର ଗୋଟେ କୃତ୍ରିମ ରୂପ। ମୁଁ ତାକୁ ସାଧାରଣତଃ ପିନ୍ଧେ ନାହିଁ। ତେଣୁ ସାଧାରଣତଃ ଯାହା ପିନ୍ଧେ ତା ଦେହରେ ମୋତେ ସ୍ୱାଭାବିକ ଲାଗେ। ତେଣୁ ସେଥିପାଇଁ ମୁଁ ଭାବିଲି, ଆମର ଯିଏ ପ୍ରଯୋଜକ ଅଛନ୍ତି ଏ କାର୍ଯ୍ୟକ୍ରମର, ତାଙ୍କୁ ପଚାରିଲି, ଅନୁମତି ନେଲି ଯେ ମୁଁ ମୋର ସ୍ୱାଭାବିକ ଯେଉଁ ବେଶ ପୋଷାକ ପିନ୍ଧେ ତାକୁ ପିନ୍ଧିକିରି ଏ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିପାରିବି। ସେ ଅନୁମତି ଦେଲେ, ସେ ଅନୁସାରେ ଆସିଛି। ଆଉ
ତାହେଲେ ଗୁରୁଦେବ ଗୋଟେ କଥା, ଏଇ ଯେଉଁ ପାର୍ବଣ, ଏବେକା ସମୟରେ ପାର୍ବଣ ମାସ, ତେଣୁ ଗୋଟେ ବାସ୍ନା ଲାଗେ, ଗୋଟେ ଅଲଗା ପ୍ରକାର ବାସ୍ନା ଥାଏ, ଅଲଗା ପ୍ରକାର ଚିନ୍ତା ଥାଏ, ସମସ୍ତଙ୍କ ମନ ଭିତରେ ଗୋଟେ ଖୁସି ଅନୁଭବ ହୁଏ।
ଆଜ୍ଞା,
ତେଣୁ ଏଇ ଯେଉଁ ପାର୍ବଣ ଆସେ, ୟାର କିଛି ମାହାତ୍ମ୍ୟ ଅଛି ନା ମଣିଷମାନେ ତାଙ୍କର ଖୁସି ପାଇଁ ଗୋଟେ ଦୁଇଟା ତିନିଟା ଏମିତି ପୂଜାକୁ ଲଗେଇକି ରଖିଥାନ୍ତି?
ନାଇଁ, ଖୁସି ତ ନିଶ୍ଚିତ। ପାର୍ବଣର ବହୁମୁଖୀ ଉଦ୍ଦେଶ୍ୟ ଅଛି। ଗୋଟିଏ ହେଲା ଆମ ଭିତରେ ନାନା ପ୍ରକାର ସାଂସାରିକ ଜଞ୍ଜାଳ ଭିତରେ ରହିକିରି ଆମକୁ ବେଳେବେଳେ ହତୋତ୍ସାହ ଲାଗେ ଆଉ ବେଳେବେଳେ ଆମର ଶକ୍ତି ସାମର୍ଥ୍ୟ ବି ଆମର ଟିକେ ଉଣା ହେଇଗଲା ଭଳିଆ ଲାଗେ, ଗୋଟେ ନିସ୍ତେଜତା ଆସେ, ଜଡ଼ତା ଆସେ। ତେଣୁ ସେଇ ଜଡ଼ତା ଆଉ ନିସ୍ତେଜତାକୁ ଦୂର କରି ଆମ ମନ ଭିତରେ ପୁଣି ଥରେ ଉତ୍ସାହ, ପୁଣି ଥରେ ଉନ୍ମାଦନା, ଏଇଟା ଯଦି ମଣିଷ ଭିତରେ ନୂଆ ନୂଆ ତିଆରି ନହେବ, ତାହେଲେ ମଣିଷଟା ଆଗକୁ ବଢ଼ିପାରିବନି, କର୍ମଚଞ୍ଚଳ ହେଇପାରିବନି। ତେଣୁ କର୍ମଚଞ୍ଚଳତା ଭରିଦେବା ପାଇଁ ଆମେ ଗୋଟେ ମାତୃଶକ୍ତିକୁ ଆବାହନ କରୁ, ଗୋଟେ ପାର୍ବଣର ପରିବେଶ ତିଆରି କରୁ, ଯାହାଫଳରେ ସମସ୍ତଙ୍କୁ ଖୁସି ଖୁସି ଲାଗିବ, ସମସ୍ତେ ବୁଲାବୁଲି କରିବେ, ସମସ୍ତଙ୍କ ଭିତରେ ଆନନ୍ଦ ଆସିବ, ଉନ୍ମାଦନା ଆସିବ
ଏବଂ ନିଜ ନିଜ ଭିତରେ ସମ୍ପର୍କ ମଧ୍ୟ
ସମ୍ପର୍କ ବଢ଼ିବ, ଗୋଟେ ଭାଇଚାରା ଆନନ୍ଦ ଆସିବ, କୋଳାକୋଳି ହେବେ, ମିଳନ ହେବ। ଏସବୁ କଥା ଗୁଡ଼ାକ ଘଟିବା ଫଳରେ ମଣିଷ ଗୋଟେ ଆଗାମୀ ଆଡ଼କୁ ଡେଇଁବ, ଲମ୍ଫ ପ୍ରଦାନ କରିବ। ମହିଷାସୁର ହେଉଛି, ମହିଷଟା କ'ଣ, ସେ ଲଟପଟ ହେଉଥାଏ ପଙ୍କରେ, ତା ଭିତରେ କୌଣସି କ୍ରିଏଟିଭିଟି, ସୃଜନ, ନୂଆ କିଛି କରିବା ଏଗୁଡ଼ା ନଥାଏ। ଗୋଟେ ନିର୍ବେଦତା, ଜଡ଼ତା ତାକୁ ଘାରିଥାଏ। ସେ ନିର୍ବେଦତା ଆଉ ଜଡ଼ତାଟା ହେଉଛି ମହିଷାସୁର। ତାକୁ ମାରିକିରି ପୁଣି ଯଦି ଜଣଙ୍କ ଭିତରେ ଶକ୍ତି ସାମର୍ଥ୍ୟ ସବୁ ତିଆରି କରିଦିଆଯିବ, ତାହେଲେ ସେ ପୁଣି ସକ୍ରିୟ ହେଇଯିବ।
ବାহ, ବଢ଼ିଆ।
ମା ସେୟା କରନ୍ତି ଏବଂ ମାଙ୍କୁ ସେଇଥିପାଇଁ ଆମେ ନିରାଜନା କରୁ।
ମାନେ ତା ମାନେ ଆମ ଭିତରେ ଯୋଉ ମହିଷାସୁର ଅଛି, ତାକୁ ଆମେ ବଦ୍ଧ କରିବା।
ବଧ କରିବା।
ତାହେଲେ ଆଉ କାହିଁ ଡେରି କରିବା? ଆମେ ବଦ୍ଧ ତ କରିବାନି, ଆମେ ଖେଳ ଆଗକୁ ବଢ଼େଇବା।
ଠିକ।
ମୁଁ ଅନୁରୋଧ କରିବି, ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଏବେ ଆଉ ଡେରି କାହିଁ କରିବା? ଆମ ଗୁରୁଦେବ ଆସିଗଲେଣି, ଦୁଇ ଜଣ ପ୍ରତିଯୋଗୀ ଆସିକି ଆମ ସହିତ ସାମିଲ ହେଲେଣି। ତାହେଲେ ଖେଳ ଆରମ୍ଭ କରିବା। ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଖେଳ ଆରମ୍ଭ କରିବା ପୂର୍ବରୁ ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡର ପ୍ରଶ୍ନ। ବଜର ଉପରେ ଆପଣ ଆଙ୍ଗୁଠି ରଖିବେ, ପ୍ରଶ୍ନ ଶୁଣିବା ପରେ ବଜରଟିକୁ ଦବେଇବେ। ଯାହାର ଲାଇଟ୍ଟି ଆଗେ ଜଳିବ, ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ଦିଆଯିବ। ଏଇ ଯେଉଁ ପ୍ରଶ୍ନଟି ପଚାରାଯିବ, ବଜର ରାଉଣ୍ଡର ପ୍ରଶ୍ନ, ପୂର୍ବ ଅଧ୍ୟାୟମାନଙ୍କରେ ପଚରା ଯାଇଥିବା ପ୍ରଶ୍ନ ଉତ୍ତରର ଗୋଟେ ଅଂଶ ବିଶେଷ। ଅଂଶ ବିଶେଷ ମାନେ ଯାହା ପଚରା ଯାଇଥିବ, ସେ ପ୍ରଶ୍ନକୁ ଆଉ ଥରେ ଆପଣଙ୍କୁ ପଚରାଯିବ। ତିନିଟି ଉତ୍ତର ଯିଏ ଠିକ୍ ଦେଇଦେବେ, ତାଙ୍କୁ ମିଳିବ ଆଧ୍ୟାତ୍ମିକ ବହିର ଉପହାର ଏବଂ ପାଞ୍ଚଟି ଉତ୍ତର ଯିଏ ଦେଇଦେବେ, ସିଏ ପାଇବେ ଜ୍ଞାନଗୁରୁ ଉପାଧି। ନା କ'ଣ? ବା ବଢ଼ିଆ। ତାହେଲେ ନିୟମ ସବୁ ଜାଣିଗଲେ। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡ ଏବଂ ଚାରୋଟି ଲେଖାଏ ଅପସନ୍। କ୍ଲିଅର? ତାହେଲେ ଖେଳ ଆରମ୍ଭ କରିବା। ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ବଜର ରାଉଣ୍ଡ ପାଇଁ ପ୍ରଶ୍ନ ହେଲା, ଶିବ ପଞ୍ଚାକ୍ଷର କାହାକୁ କୁହାଯାଏ? ମାନସୀ ଦାସ ମ୍ୟାଡାମ, ଯିଏ ଆସିଛନ୍ତି ଭୁବନେଶ୍ୱରରୁ, ପ୍ରଥମେ ବଜରଟିକୁ ଦବେଇ ଦେଇଛନ୍ତି। ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ନମ ରୁଦ୍ରାୟ, ତ୍ରିଲୋଚନାୟ, ମହେଶ୍ୱରାୟ, ନମଃ ଶିବାୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ କୋଶ୍ଚିନ୍ ଅପସନ୍ କହିବେ।
ଶିବ ପଞ୍ଚାକ୍ଷର କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଲା
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ। କ'ଣ କରିବା?
ଆଉ ଥରେ ଅପସନ୍ ଦଉନାହାନ୍ତି। ଆଉ ଥରେ ଅପସନ୍ କ'ଣ କୁହନ୍ତୁ।
ନମ ରୁଦ୍ରାୟ, ତ୍ରିଲୋଚନାୟ, ମହେଶ୍ୱରାୟ, ନମଃ ଶିବାୟ।
ନମ ଶିବାୟ।
ନମ ଶିବାୟ। କ'ଣ କରିବି?
ଲକ୍ କରିଦେବି।
ସମୟ ଗଡ଼ି ଯାଉଛି। ଲକ୍ କରିଦେଲି, ଲକ୍ କରିଦେଲି, ଲକ୍ କରିଦେଲି। ଭଗବାନ, ଆହା, ସ୍ୱୟଂ ଭଗବାନ ଏଠି ଅଛନ୍ତି, ଆମେ ଆଉ କାହାକୁ ଡରିବା? ଭଗବାନଙ୍କ ସହିତ ସରାପ ଲାଗିଛି।
ଆଜ୍ଞା।
କ'ଣ ଲାଗୁଛି ଆଜ୍ଞା, ଏ ଉତ୍ତର ଠିକ ଲାଗୁଛି ଆପଣଙ୍କୁ?
ଗୋଟେ ପ୍ରକାର ମତେ ଠିକ ଠିକ ଲାଗୁଛି ଯେ।
ମାନସୀ ମ୍ୟାଡାମ, ଆପଣ ଯୋଉ କହିଲେ ନମଃ ଶିବାୟ, ଉତ୍ତର ଆପଣ ଥିଲା ତ? ଲକ୍ ହେଇଯାଇଛି। ଉଫ୍, ପ୍ରଥମରୁ।
ଠିକ ଉତ୍ତର।
ଠିକ ଉତ୍ତର। ବାহ ମାନସୀ ମ୍ୟାଡାମ, ଉତ୍ତରଟି ଠିକ ହେଇଗଲା ମାତ୍ରେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ। ଏବେ ବଜର ଦେବତା ଯେଉଁ ଆପଣ ପାଖରେ ଅଛନ୍ତି, ତାଙ୍କୁ ଆପଣ ଆଉ ଛୁଇଁବେ ନାହିଁ। ଏବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ସିଧାସଳଖ ପଚରାଯିବ। ହନୁମାନଙ୍କର ଲଙ୍କା ଗମନ ଓ ସୀତା ଠାବ ପ୍ରସଙ୍ଗ କେଉଁ କାଣ୍ଡରେ ବର୍ଣ୍ଣିତ? ଅପସନ୍ ଗୁଡ଼ିକ ହେଲା କିଷ୍କିନ୍ଦା କାଣ୍ଡ, ଲଙ୍କା କାଣ୍ଡ, ସୁନ୍ଦରକାଣ୍ଡ, ଯୁଦ୍ଧକାଣ୍ଡ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଲଙ୍କାକାଣ୍ଡ।
ଲଙ୍କାକାଣ୍ଡ। କ'ଣ କରିବା? ଆଉ ଥରେ ପ୍ରଶ୍ନଟି ପଚାରି ଦେଉଛି।
ହନୁମାନଙ୍କ ଲଙ୍କା ଗମନ ଓ ସୀତା ଠାବ ପ୍ରସଙ୍ଗ କେଉଁ କାଣ୍ଡରେ ବର୍ଣ୍ଣିତ? ଅପସନ୍ ଗୁଡ଼ିକ ହେଲା କିଷ୍କିନ୍ଧ୍ୟା କାଣ୍ଡ, ଲଙ୍କା କାଣ୍ଡ, ସୁନ୍ଦରା କାଣ୍ଡ, ଯୁଦ୍ଧ କାଣ୍ଡ। ଆପଣ ଉତ୍ତର କ'ଣ ରଖିବେ?
ଲଙ୍କା କାଣ୍ଡ।
ଲଙ୍କା କାଣ୍ଡ ରଖିବେ। ଲଙ୍କା କାଣ୍ଡକୁ ଆମେ ଲକ୍ କରିଦେବା, ଲକ୍ କରିଦେବା, ଲକ୍ କରିଦେଲି। ଲକ୍ ହେଇଗଲା। ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ହେଇଥିବ?
ଦ୍ୱନ୍ଦ୍ୱରେ ଦେଇଛି। ଦ୍ୱନ୍ଦ୍ୱରେ ଦେଇଛି।
ଦ୍ୱନ୍ଦ୍ୱରେ ଦେଇଛନ୍ତି। ମତେ ଲାଗିଲା, ଆପଣଙ୍କ ଫେସ୍ ଦେଖିଲେ ଲାଗିଲା ଯେ ଦ୍ୱନ୍ଦ୍ୱରେ ଦେଇଛନ୍ତି। ବେଳେବେଳେ ଦ୍ୱନ୍ଦ୍ୱରେ ଦେଇଥିବା ଉତ୍ତରଟି ଠିକ୍ ହେଇଯାଏ, ବେଳେବେଳେ ହୁଏନି। ହଁ, ଲକ୍ ତ ହେଇଗଲା। ତେବେ ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି? ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ଏ ପ୍ରଶ୍ନଟି ଚାଲି ଯାଉଛି ଭଗବାନ ସାର୍ଙ୍କ ପାଖକୁ। ଭଗବାନ ସାର୍, ଆପଣଙ୍କୁ ଅପସନ୍ ଗୁଡ଼ିକ ଦେଇଦେଉଛି। ଅପସନ୍ ଗୁଡ଼ିକ ରହିଲା କିଷ୍କିନ୍ଧ୍ୟା କାଣ୍ଡ, ଲଙ୍କା କାଣ୍ଡ ଯେଉଁଟାକି ଭୁଲ ହେଇଯାଇଛି, ସୁନ୍ଦରା କାଣ୍ଡ, ଯୁଦ୍ଧ କାଣ୍ଡ।
ସୁନ୍ଦରା କାଣ୍ଡ।
ଲକ୍ ହେଇଗଲା। ଆପଣ କହିଲା ମାତ୍ରେ ଲକ୍ ହେଇଗଲା। ଉଫ୍, ଏଠି ଗୋଟେ ସମସ୍ୟା ଅଛି ମାନସୀ ମ୍ୟାଡ଼ାମ। ସମସ୍ୟା ଏଇଆ ଯେ ଯଦି ଦୁଇ ଜଣଙ୍କ ଉତ୍ତର ଭୁଲ ହେଇଯିବ, ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ସୁଖର ସହିତ କହିବି, ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ ନାହିଁ, କାରଣ ଭଗବାନ ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ତା ମାନେ ଭଗବାନ ସାର୍ଙ୍କ ସହିତ ଖେଳ ଆଗକୁ ବଢ଼ିବ। ବୁଝିଲେ ଆଜ୍ଞା?
ଆଜ୍ଞା।
କେନ୍ତା ଲାଗୁଛେ?
ଭଲ ଲାଗିଲା ଆଜ୍ଞା।
ଭଲ ଲାଗୁଛେ? ବନେ ବନେ।
ଭଲ ଭଲ।
ଆଚ୍ଛା, ତାହେଲେ ଏଇ ଖୁସିରେ ଆପଣଙ୍କ ମୁହଁରୁ ଗୋଟେ ଗୀତଟେ ଶୁଣିଦବା।
ଆଜ୍ଞା
ମତେ ଲାଗୁଛି ଆପଣ ଗୀତ ଗାଆନ୍ତି, ଯୋଉ ତିନିଟା କଳାର ଅଧିକାରୀ ଆପଣ ଅଛନ୍ତି। ପ୍ରଥମେ କହିଲେ ମୁଁ ତିନିଟା ଜିନିଷ କରେ, 3 in 1।
ମୁଁ ତ ଗୋଟେ ଛୋଟିଆ ମୋଟିଆ କଳାକାର ଆଜ୍ଞା। ଆମର ଆଡ଼େ କଳାହାଣ୍ଡିଆ ଭାଷାରେ ଆମେ ନାଟ ବି କରସୁଁ। ଆମର ଗାଁରେ ସୀତା ଚୋରି 30 ବର୍ଷ ଖଣ୍ଡେ ନାଟ କରିଛୁ ଆମେ।
ବାহ, ବଢ଼ିଆ।
ଆମର ବାପା ମାନେ କରିଥିଲେ 15-20 ବରଷ, ତାପରେ ଆମେ କଲୁ। ସେଥିରେ ମୁଇଁ ରାବଣ ଭୂମିକା ବି ପୁରା କରିଥିଲି। କଳାହାଣ୍ଡିରେ ସୁନାମ ଧନ୍ୟ ଅର୍ଜନ କରିଥିଲୁ ଆଜ୍ଞା। ଯେନେ ଗଲେ ବି ପ୍ରଥମ ପୁରସ୍କାର ଆଣୁଥିଲୁ।
ବହୁତ ବଢ଼ିଆ।
କୌଣସି ସନ୍ଦେହ ନାହିଁ।
ତାହେଲେ ଗୋଟେ କଳାହାଣ୍ଡିର ଗୀତଟିଏ ହେଇଯାଉ ନା ରାବଣଙ୍କ ଗୀତ ଗୋଟେ?
ଏଟା ମୁଇଁ ଏବେ ଟିକେ ମନେ ଭାବି କରି ଗୋଟେ ବନେଇଛି ଆଜ୍ଞା, ସେଟା ଟିକେ କହିସି ଆର୍।
ତାହେଲେ ଠିକ ଅଛି।
କଳାହାଣ୍ଡି ଭାଷା। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ତୁମେ ପ୍ରାର୍ଥନାଟି ବୀର ଜନ ମନ, ତୁମେ ପ୍ରାର୍ଥନାଟି ବୀର ଜନ ମନ, ତୁମେ ଭକ୍ତ ଜନଙ୍କର ମନ ତନ, ତୁମେ ଭକ୍ତ ଜନଙ୍କର ମନ ତନ, ତୁମେ ପ୍ରାଞ୍ଜଲ୍ୟରେ କହି ଦିଅ ଜ୍ଞାନ। ହେ ନାରାୟଣ, ହେ ନାରାୟଣ।
ବଢ଼ିଆ ବଢ଼ିଆ ବଢ଼ିଆ।
ନଳିନୀ ଦଳଗତ ଜଳମତି ତରଳಂ ତଦ୍ବତ ଜୀବନ ଅତିଶୟ ଚପଲମ, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ଚରଣ ନୌକା।
ବାহ, ବଢ଼ିଆ, ବହୁତ ସୁନ୍ଦର, ବହୁତ ବଢ଼ିଆ ଆପଣ ଗାଇଲେ।
ଆଜ୍ଞା।
ଆଗକୁ ଖେଳ ଚାଲିଲେ ଆପଣ ଯଦି ଭଗବାନଙ୍କ ଆଶୀର୍ବାଦରୁ ରୁହନ୍ତି, ତାହେଲେ ରାବଣ ବାଲା ଗୋଟେ ଡାଇଲଗଟେ ଶୁଣି।
ଆଜ୍ଞା।
ଏଇ ଯେଉଁ ପ୍ରଶ୍ନଟି ଆପଣଙ୍କୁ ଆମେ ପଚାରିଥିଲୁ, ଏ ପ୍ରଶ୍ନଟି ଥିଲା ହନୁମାନଙ୍କ ଲଙ୍କା ଗମନ ଓ ସୀତା ଠାବ ପ୍ରସଙ୍ଗ।
ଆଜ୍ଞା।
କେଉଁ କାଣ୍ଡରେ ବର୍ଣ୍ଣିତ? ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା।
ଆଜ୍ଞା।
ଗୁରୁଦେବ।
ଏଇଟା ଠିକ୍ କହିଲେ ସେ, ଯେହେତୁ ରାମାୟଣ ତାଙ୍କ ଗାଁରେ ସୀତା ଚୋରି କରୁଥିଲେ, ଆଉ କଳାହାଣ୍ଡି ଜିଲ୍ଲାରେ ବହୁ ଅଞ୍ଚଳରେ ଏଇ ରାମଲୀଳା ଅଛି। ଆପଣଙ୍କର ଯେହେତୁ କୋକସରା ପଟେ କହିଲେ, ଯେଉଁଟା ଧରମଗଡ଼, ଜୁନାଗଡ଼ ଦେଇକରି ଜୟପୁରକୁ ଯେଉଁ ରାସ୍ତା ଯାଇଛି, ସେ ରାସ୍ତାରେ ପଡ଼ିବ, ସେଇ ଅଞ୍ଚଳରେ ଅଛି, ନର୍ଲା ଅଞ୍ଚଳରେ ବି ଅଛି। ବହୁତ ରାମଲୀଳା କରନ୍ତି ଏବଂ ଯେହେତୁ ରାମଲୀଳା କରୁଛନ୍ତି, ତେଣୁ ସେ ଜାଣିବା କଥା ଯେ ହନୁମାନଙ୍କର ସୀତା ଠାବ ଏବଂ ଲଙ୍କା ଦହନ ପ୍ରସଙ୍ଗଟା ସୁନ୍ଦରାକାଣ୍ଡରେ ଅଛି। ଏବଂ ରାମଚରିତ ମାନସରେ ମଧ୍ୟ ସୁନ୍ଦରାକାଣ୍ଡ ଯେଉଁ ଅଛି, ସୁନ୍ଦରାକାଣ୍ଡଟାକୁ ଲୋକେ ପାରାୟଣ କରନ୍ତି। ପାରାୟଣ କଲେ ତାର ବହୁତ ଫଳ ବୋଲି ବିଶ୍ୱାସ ଅଛି ଲୋକଙ୍କର। ତେଣୁ ସୁନ୍ଦରାକାଣ୍ଡଟାକୁ ପାରାୟଣ କରାଯାଏ। ଲଙ୍କାକୁ ହନୁମାନ ଯିବାଠାରୁ ସୀତା ଠାବ କରିବେ ଏବଂ ସୀତା ଠାବ କରିସାରିଲା ପରେ ରାବଣ ତାଙ୍କୁ ଧରି ନେଇକରି ସେ ଯେଉଁ ଲାଞ୍ଜରେ ଗୁଡ଼େଇକିରି ତାଙ୍କୁ ନିଆଁ ଲଗେଇଦେବ। ତାପରେ ତ ସେ ଲଙ୍କା ସାରା ବୁଲିକିରି ସମଗ୍ର ଲଙ୍କାକୁ ଜାଳିଦେବେ ଏବଂ ଜାଳି ଦେଇକିରି ତାପରେ ଉଡ଼ିକିରି ଆସିକିରି ସମୁଦ୍ରରେ ଲାଞ୍ଜଟାକୁ ବୁଡ଼େଇକିରି ଲିଭେଇବେ ଏବଂ ଲିଭେଇକିରି ପୁଣି ଫେରିବେ। ତେଣୁ ଏଇ ଯେଉଁ ସମସ୍ତ ପ୍ରସଙ୍ଗ, ଏ ପ୍ରସଙ୍ଗଟା ସୁନ୍ଦରାକାଣ୍ଡରେ ଅଛି, ଏତିକି ମାତ୍ର। ତେଣୁ ଏଇସବୁ ପ୍ରସଙ୍ଗଟି ସୁନ୍ଦରାକାଣ୍ଡର ବିଷୟବସ୍ତୁ।
ବାহ, ବଢ଼ିଆ, ବହୁତ ସୁନ୍ଦର। ତାହେଲେ ଆଉ ଡେରି କରିବା ନାହିଁ। ଏବେ ପ୍ରଶ୍ନ ସିଧାସଳଖ ଭଗବାନ ସାର୍ଙ୍କୁ ପଚାରିବା। ଶ୍ରୀ ଚୈତନ୍ୟଙ୍କ ଉତ୍କଳ ଆଗମନ ପରେ ଓଡ଼ିଶାରେ ଆରମ୍ଭ ହୋଇଥିବା କୀର୍ତ୍ତନର ନାମ କ'ଣ? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଉଦଣ୍ଡ କୀର୍ତ୍ତନ, ଉତ୍କଳ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ, ଦକ୍ଷିଣୀ କୀର୍ତ୍ତନ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଉଦଣ୍ଡ।
ଉଦଣ୍ଡ କୀର୍ତ୍ତନ। କ'ଣ କରିବା? ଆଉ ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ଶ୍ରୀ ଚୈତନ୍ୟଙ୍କ ଉତ୍କଳ ଆଗମନ ପରେ ଓଡ଼ିଶାରେ ଆରମ୍ଭ ହୋଇଥିବା କୀର୍ତ୍ତନର ନାମ କ'ଣ? ଅପସନ୍ ଗୁଡ଼ିକ ହେଲା ଉଦଣ୍ଡ କୀର୍ତ୍ତନ, ଉତ୍କଳ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ, ଦକ୍ଷିଣୀ କୀର୍ତ୍ତନ।
ଉଦଣ୍ଡ।
ଉଦଣ୍ଡ ଲକ୍ କରିଦେବା? କ'ଣ କହୁଛନ୍ତି?
ଲକ୍ କରିଦେବା।
ଲକ୍ କରିଦେଲି। ଆମ ନିୟମ ଅନୁସାରେ ଗୋଟେ ଥର ଯଦି ମୁଁ ଲକ୍ କରିଦେବି, ତାହେଲେ ଚାବିଟି ସିଧାସଳଖ ଯାଇ ସମୁଦ୍ରରେ ପଡ଼ିଯିବ, ଆଉ ସମୁଦ୍ରରୁ ମିଳିବ ନାହିଁ, ବଙ୍ଗୋପସାଗର। ବୁଝିପାରିଲେ? ଆଉ ସେଠି ତ ମିଳିବନି। ତେଣୁ ଲକ୍ ହେଇଗଲା ମାନେ ପୁରାପୁରି ଭାବରେ ଲକ୍ ହେଇଗଲା। ଏ ଉତ୍ତରଟି ଆପଣଙ୍କ ଭୁଲ ହେଇଗଲା। ତାହେଲେ ସିଧାସଳଖ ଉତ୍ତରଟି ନାଇଁ, ଉତ୍ତରଟି ନୁହେଁ, ପ୍ରଶ୍ନଟି ମାନସୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଗଲା। ମାନସୀ ମ୍ୟାଡ଼ାମ, ପ୍ରଶ୍ନଟି ଶୁଣିଛନ୍ତି? ଆଉ ଥରେ ଶୁଣି ଦିଅନ୍ତୁ। ଶ୍ରୀ ଚୈତନ୍ୟଙ୍କ ଉତ୍କଳ ଆଗମନ ପରେ ଓଡ଼ିଶାରେ ଆରମ୍ଭ ହୋଇଥିବା କୀର୍ତ୍ତନର ନାମ କ'ଣ? ଅପସନ୍ ଗୁଡ଼ିକ ରହିଲା ଉଦଣ୍ଡ କୀର୍ତ୍ତନ, ଯେଉଁଟାକି ଭୁଲ ହେଇଯାଇଛି, ଉତ୍କଳ କୀର୍ତ୍ତନ, ଓଡ଼ିଶୀ କୀର୍ତ୍ତନ, ଦକ୍ଷିଣୀ କୀର୍ତ୍ତନ।
ଓଡ଼ିଶୀ।
ଓଡ଼ିଶୀ କୀର୍ତ୍ତନ ଲକ୍ ହେଇଗଲା। ଦୁଇ ଜଣ ମଞ୍ଚ ଛାଡ଼ିକି ଏଇ ଉତ୍ତରରେ ଆପଣ ଦୁଇ ଜଣ ମଞ୍ଚ ଛାଡ଼ିକି ଯାଉନାହାନ୍ତି, କାରଣ ଆପଣ ଉତ୍ତରଟି ଠିକ୍ ଦେଇଛନ୍ତି। ବଢ଼ିଆ, ବଢ଼ିଆ, ବଢ଼ିଆ। 2 ନମ୍ବର ଉତ୍ତର ଆପଣଙ୍କର ଠିକ୍ ହେଇଗଲା। ଏବେ ଯେଉଁ ପ୍ରଶ୍ନଟି ଆସିବ, ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଠିକ୍ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ତେଣୁ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା ଏବଂ ତା ବିଷୟରେ ଟିକେ ସମ୍ୟକ ଧାରଣା ପାଇବା।
ବୈଷ୍ଣବ ଭକ୍ତି ଆନ୍ଦୋଳନ ଯେତେବେଳେ ହେଲା, ଶ୍ରୀକୃଷ୍ଣ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ କେବେ ଓଡ଼ିଶାକୁ? 1510 ମସିହାରେ। 1510 ମସିହାରେ ଆସିଲା ପରେ ବୈଷ୍ଣବ ଧର୍ମଟା, ରାଧାକୃଷ୍ଣ ପ୍ରେମ ଏଗୁଡ଼ା ସବୁ ବହୁତ ବ୍ୟାପକ ହେଲା। ଚାରିଆଡ଼େ ଲୋକମାନେ ରାଧାକୃଷ୍ଣ ଲୀଳା ହେଲା, କୀର୍ତ୍ତନ ହେଲା, ସବୁ ହେଲା। ଏବଂ ଶ୍ରୀ ଚୈତନ୍ୟ ଯେଉଁ ଆସିଲେ, ସେ ନଦିଆ କୀର୍ତ୍ତନ କଲେ ଏବଂ ସେ ଭାଷା ଗୁଡ଼ାକ ସବୁ ବଙ୍ଗଳା ଭାଷା ଥିଲା। ତେଣୁ ଆମର ଓଡ଼ିଶାର ଯେଉଁ କବିମାନେ, ସେମାନେ ନିଜେ ରଚନା କଲେ, କାହିଁକି ସେଥିରେ ବହୁତ ବଙ୍ଗଳା ଶବ୍ଦ ଥିଲା, ବଙ୍ଗଳା ଭାଷା ବି ଥିଲା ସେ କୀର୍ତ୍ତନରେ। ତେଣୁ ଆମେ ଓଡ଼ିଆମାନେ ତାକୁ ଆଉ ବଙ୍ଗଳା କାହିଁକି ଗାଇବା? ତେଣୁ ଆମେ ଓଡ଼ିଆରେ କରିବା। ତେଣୁ ଆମର ଯେଉଁ କବିମାନେ ଥିଲେ, ସେମାନେ ଓଡ଼ିଆ ଭାଷାରେ କୀର୍ତ୍ତନ ରଚନା କଲେ। ଆମ ରାଗ ରାଗିଣୀ, ଆମ ଛାନ୍ଦ, ଏସବୁକୁ ଅନୁସରଣ କରି ଓଡ଼ିଆ ଭାଷାରେ ଯେଉଁ କୀର୍ତ୍ତନ ଲେଖିଲେ, ତାକୁ ଆମେ କହିଲୁ ଓଡ଼ିଶୀ କୀର୍ତ୍ତନ। ସେଇ ରାଧାପ୍ରେମ ଲୀଳା ରହିଲା ସେଥିରେ, କିନ୍ତୁ ଓଡ଼ିଆ କବିମାନେ ଓଡ଼ିଆ ଛାନ୍ଦ, ଓଡ଼ିଆ ଚୌପଦୀ ଏହାର ସ୍ୱରକୁ ନେଇକରି ଯେଉଁ କୀର୍ତ୍ତନ ଗୁଡ଼ାକ ଲେଖିଲେ, ତାକୁ ଆମେ ନାଁ ଦେଲୁ ଓଡ଼ିଶୀ କୀର୍ତ୍ତନ।
ବାহ, ବହୁତ ବଢ଼ିଆ। ତୃତୀୟ ପ୍ରଶ୍ନ, ଆପଣ ପ୍ରସ୍ତୁତ ତ? ମାନସୀ ମ୍ୟାଡ଼ାମକୁ ତୃତୀୟ ପ୍ରଶ୍ନ, ଯେଉଁଟାକି ଆଧ୍ୟାତ୍ମିକ ବହି ପାଇଁ ପ୍ରଶ୍ନ। ପରଶୁରାମ କେଉଁଠାରେ ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କରିଥିଲେ? ଅପସନ୍ ଗୁଡ଼ିକ ହେଲା ହିମାଳୟରେ, ବିନ୍ଧ୍ୟ ପର୍ବତରେ, ମହେନ୍ଦ୍ର ପର୍ବତରେ, ଗନ୍ଧମାର୍ଦ୍ଦନରେ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଆଉ ଥରେ ଅପସନ୍।
ଆଉ ଥରେ ପ୍ରଶ୍ନ, ପରଶୁରାମ କେଉଁଠାରେ ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କରିଥିଲେ? ଅପସନ୍ ଗୁଡ଼ିକ ହେଲା ହିମାଳୟରେ, ବିନ୍ଧ୍ୟ ପର୍ବତରେ, ମହେନ୍ଦ୍ର ପର୍ବତରେ, ଗନ୍ଧମାର୍ଦ୍ଦନରେ।
ବିନ୍ଧ୍ୟ ପର୍ବତ।
ବିନ୍ଧ୍ୟ ପର୍ବତ। କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା। ଲକ୍ କରିଦେଲେ। ବିନ୍ଧ୍ୟ ପର୍ବତକୁ ଲକ୍ କରିଦିଆଗଲା ଏବଂ ମୋ ପାଖରେ ଯାହା ତଥ୍ୟ ଅଛି, ଏ ତଥ୍ୟ ଅନୁସାରେ ଏ ଉତ୍ତରଟି ଆପଣଙ୍କର ଭୁଲ ହେଇଯାଇଛି। ତେବେ ପ୍ରଶ୍ନଟି ଚାଲି ଆସୁଛି ଭଗବାନ ସାର୍ଙ୍କ ପାଖକୁ। ଭଗବାନ ସାର୍, ଭାବି ଚିନ୍ତିକି ଗୋଟିଏ ଥର ଉତ୍ତର ଦେବେ, ନହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଆପଣ ପ୍ରଶ୍ନଟି ଶୁଣି ଦେଇଛନ୍ତି। ପ୍ରଶ୍ନଟି ହେଲା, ପରଶୁରାମ କେଉଁଠାରେ ତପସ୍ୟା କରି ଶିବଙ୍କୁ ସନ୍ତୁଷ୍ଟ କରିଥିଲେ? ଅପସନ୍ ଗୁଡ଼ିକ ହେଲା ହିମାଳୟରେ, ବିନ୍ଧ୍ୟ ପର୍ବତରେ, ଯେଉଁଟାକି ଭୁଲ ହେଇଯାଇଛି ବିନ୍ଧ୍ୟ ପର୍ବତ। ତୃତୀୟରେ ହେଲା ମହେନ୍ଦ୍ର ପର୍ବତରେ, ଗନ୍ଧମାର୍ଦ୍ଦନରେ।
ମହେନ୍ଦ୍ର ପର୍ବତ।
ମହେନ୍ଦ୍ର ପର୍ବତ। ମହେନ୍ଦ୍ର ପର୍ବତ ଆପଣ ଯେଉଁ କହିଲେ, ବଢ଼ିଆ ଭାବରେ ଆପଣ ଦୁଇ ଜଣ ଖେଳୁଥିଲେ। ମାନସୀ ମ୍ୟାଡ଼ାମ ଦୁଇଟି ଉତ୍ତର ଠିକ୍ ଦେଇଛନ୍ତି। ଭଗବାନ ସାର୍, ଆପଣ ଗୋଟେ ଉତ୍ତର ଠିକ୍ ଦେଇଛନ୍ତି। ଏ ଉତ୍ତରଟି ଆପଣ ଚେଷ୍ଟା କରିଛନ୍ତି ଠିକ୍ ଦେବା ପାଇଁ, କିନ୍ତୁ ତଥ୍ୟ ଅନୁସାରେ ଏ ଉତ୍ତରଟି ଭୁଲ ହେଇଯାଇଛି। ତେବେ ଠିକ୍ ଉତ୍ତରଟି ହେଲା ଗନ୍ଧମାର୍ଦ୍ଦନରେ। ଆମେ ତ ଚାହୁଁଥିଲୁ ଆପଣ ବହୁତ ଆଗକୁ ଖେଳନ୍ତୁ, ବହୁତ ଅଧିକା ଖେଳନ୍ତୁ। ତେଣୁ ଦୁଇ ଜଣ ଯେତେବେଳେ ଭୁଲ ହେଇଯିବେ, ଆମ ନିୟମ ଅନୁସାରେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ତେବେ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ପରଶୁରାମଙ୍କର ପୂର୍ବ ନାଁ ଥିଲା ରାମ, ପରଶୁରାମ ନଥିଲା। ସେ ଶିବଙ୍କୁ ତପସ୍ୟା କରି ଶିବଙ୍କ ପାଖରୁ ଯେଉଁ ପରଶୁ ପାଇଲେ, ଶିବ ତାଙ୍କୁ ଗୋଟେ ପରଶୁ ଦେଲେ ଏବଂ ପରଶୁ ଧରିକିରି ସିଏ ତାପରେ ବୁଲିଲେ। ତେଣୁ ତାପରେ ତାଙ୍କ ନାଁ ସହିତ ପରଶୁଟା ଯୋଡ଼ା ହେଇକିରି ପରଶୁରାମ ହେଲା। ଏବଂ ଏଇ ଯେଉଁ ତପସ୍ୟା କରିକି ପରଶୁ ଲାଭ କରିଥିଲେ, ଏଇଟା ଗନ୍ଧମାର୍ଦ୍ଦନରେ। ମହେନ୍ଦ୍ର ପର୍ବତ ସହିତ ମଧ୍ୟ ପରଶୁରାମଙ୍କର ସମ୍ପର୍କ ଅଛି। ମହେନ୍ଦ୍ର ପର୍ବତ ହେଉଛି ଓଡ଼ିଶାର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳରେ ଅଛି। କିନ୍ତୁ ଗନ୍ଧମାର୍ଦ୍ଦନ କେଉଁଠି ଅଛି? ଗନ୍ଧମାର୍ଦ୍ଦନ ଯେଉଁଠି ନୃସିଂହନାଥ ଅଛନ୍ତି, ବରଗଡ଼ ଜିଲ୍ଲାର ପଦ୍ମପୁର ସବ୍ ଡିଭିଜନରେ, ଏପଟେ ହରିଶଙ୍କର, ସେପଟେ ନୃସିଂହନାଥ। ସେ ପର୍ବତଟା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ ଏବଂ ସେଇ ପର୍ବତରେ ସେ ତପସ୍ୟା କରିକି ପରଶୁ ଲାଭ କରିଥିଲେ ଶିବଙ୍କ ପାଖରୁ।
ବାহ, ବଢ଼ିଆ। ସାର୍, ରାବଣଙ୍କର ଗୋଟେ ଡାଇଲଗ ଗୋଟେ ହେଇଯାଉ।
ଅପ୍ରତିହତ ପ୍ରାଧାନ୍ୟ ମୋର ତ୍ରିଭୁବନେ, ନାଗ ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ମୋ ଆତଙ୍କେ ସର୍ବେ ଥରହର। ଏହି ବିଂଶ ବାହୁବଳେ ଉତ୍ପାଟନ କଳି ମୁଁ କୈଳାସ, ଭୃତ୍ୟପଣେ ଖଟାଇଲି ଅମର ମଣ୍ଡଳୀ। ଐଶ୍ୱର୍ଯ୍ୟ ଅତୁଳନୀୟ ସ୍ୱର୍ଣ୍ଣପୁରୀ ଲଙ୍କା ମୋର ବ୍ରହ୍ମାଣ୍ଡେ ବିଧିତ। ତଥାପି ଅତୃପ୍ତ ମୁହିଁ, କ୍ଷୁଣ୍ଣ ଚିନ୍ତାଗ୍ରସ୍ତ ସରି ନାହିଁ ସେଦିନ। ସେଦିନର ପ୍ରତ୍ୟକ୍ଷରେ ରହିଛି ଜାଗ୍ରତ। ଅଳେ ବଳେ କୌଶଳେ ବ୍ରହ୍ମାଣ୍ଡପତିଙ୍କୁ।
ବଢ଼ିଆ, ବହୁତ ବଢ଼ିଆ।
ବହୁତ ଦିନ ହେଲା ଛାଡ଼ି।
ଆପଣ ଦୁଇ ଜଣଠୁ ଆମେ ବିଦାୟ ନେବୁ। ଆପଣମାନେ ମଞ୍ଚ ତଳେ ବସିକି ଆମ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ଧନ୍ୟବାଦ।
ଏବେ ସମୟ ହେଇଯାଇଛି ଆଉ ଦୁଇ ଜଣ ନୂଆ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବାର। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରକୁ ଆସୁଛନ୍ତି, ସିଏ ହେଉଛନ୍ତି ଦୁର୍ଗାଚରଣ ପଟ୍ଟନାୟକ, ଆସ୍କାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଦୁର୍ଗାଚରଣ ପଟ୍ଟନାୟକ, ବଢ଼ିଆ ନାଁଟେ। କିଏ ଦେଇଛନ୍ତି?
ବାପା ମା ଦେଇଛନ୍ତି।
ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମିସେସ୍ ଅଛନ୍ତି, ଦୁଇ ପୁଅ, ଭଉଣୀ ଅଛି।
ଦି ପୁଅ କ'ଣ କରନ୍ତି?
ଜଣେ BSc agriculture କରୁଛି, ଆଉ ଜଣେ +2 ସାଇନ୍ସ ପଢ଼ୁଛି।
ବଢ଼ିଆ ବଢ଼ିଆରେ ଆପଣ ଜୀବନ ଚାଲିଛି। ଆଉ ଆପଣ କ'ଣ କରନ୍ତି?
ମୁଁ ଆଡ଼ଭୋକେଟ୍ ଅଛି ସାର୍।
ଆଡ଼ଭୋକେଟ୍ ଅଛନ୍ତି, କୋଉଠି?
ଆସ୍କା ସାର୍।
ଆସ୍କାରେ। ବହୁତ ବଢ଼ିଆ। ଆପଣଙ୍କ ବିଷୟରେ ଅଧିକା ଜାଣିବା ଖେଳ ଆରମ୍ଭ ହେବା ସହିତ। ନିଜ ସ୍ଥାନକୁ ଯାଆନ୍ତୁ। ବାহ, ବଢ଼ିଆ। ଦୁର୍ଗା ଚରଣ ସାର୍, ବଢ଼ିଆ, ବହୁତ ବଢ଼ିଆ। ଏବେ ଆସୁଛନ୍ତି ଦ୍ୱିତୀୟ ପ୍ରତିଯୋଗୀ, ସିଏ ହେଉଛନ୍ତି ନମିତା ମହାନ୍ତି, ଯାଜପୁରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ନମସ୍କାର ଆଜ୍ଞା। ନମିତା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ହାଉସ୍ ୱାଇଫ୍ ପ୍ଲସ୍ ଟିଚର ବି ଅଛି।
ଟିଚର ଅଛନ୍ତି, ଶିକ୍ଷୟିତ୍ରୀ। କୋଉ କୋଉ ପିଲାଙ୍କୁ ପାଠ ପଢ଼ାନ୍ତି?
ପ୍ରଥମଠୁ ପଞ୍ଚମ।
ପ୍ରଥମଠୁ ପଞ୍ଚମ, ସବୁ ଅଲ୍ ସବଜେକ୍ଟ ପଢ଼ଉଥିବେ?
ଆଜ୍ଞା।
ଖେଳକୁଦ ବି କରାନ୍ତି?
ହଁ, ଖେଳ ପିରିୟଡ଼ ଖେଳନ୍ତି।
ଆଚ୍ଛା, ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ଘରେ ଦି ଝିଅ, ସ୍ୱାମୀ।
ଝିଅମାନେ ପାଠ ପଢ଼ୁଛନ୍ତି?
ଆଜ୍ଞା।
ଠିକ୍ ଅଛି, ସେ ବିଷୟରେ ଆଗକୁ ଜାଣିବା, କିନ୍ତୁ ଖେଳ ଚାଲିବା ସହିତ। ନିଜ ଜାଗାକୁ ଯାଆନ୍ତୁ। ବାহ, ବଢ଼ିଆ। ତେବେ ଆଉ କାହିଁ ଡେରି କରିବା, ଖେଳ ଆଗକୁ ବଢ଼େଇବା ନା କ'ଣ କହୁଛନ୍ତି? ହଁ, ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ, ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ବାহ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀ ଆସନ୍ତି, ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେଇଥାଉ। ପ୍ରଥମ ପ୍ରଶ୍ନ ବଜର ରାଉଣ୍ଡ ପ୍ରଶ୍ନ ହେବ। ଆପଣଙ୍କୁ ଗୋଟେ ପ୍ରଶ୍ନ ଦିଆଯିବ, ଆପଣ ସେ ପ୍ରଶ୍ନ ଶୁଣିବା ପରେ ବଜରଟିକୁ ଦବେଇବେ ଏବଂ ଯାହାର ଲାଇଟ୍ଟି ଆଗେ ଜଳିବ ତାଙ୍କୁ ଉତ୍ତର କହିବା ପାଇଁ ସୁଯୋଗ ମିଳିବ। ତିନୋଟି ଉତ୍ତର ଯଦି ଆପଣ ଠିକ୍ ଦେଇଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଉଛନ୍ତି ଏବଂ ପାଞ୍ଚଟି ଉତ୍ତର ଯଦି ଆପଣ ଦେଇଦେଉଛନ୍ତି, ତାହେଲେ ଜ୍ଞାନଗୁରୁ ଉପାଧି ପାଇଯାଉଛନ୍ତି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ଚାରୋଟି ଅପସନ୍ ମିଳିବ ଏବଂ 30 ସେକେଣ୍ଡର ସମୟ ମିଳିବ। ବୁଝିଗଲେ? ତାହେଲେ ପ୍ରଶ୍ନ ପଚାରିବା। ଏଇ ଯେଉଁ ବଜର ରାଉଣ୍ଡ ପ୍ରଶ୍ନ, ପୂର୍ବ ଅଧ୍ୟାୟରେ ପଚରା ଯାଇଥିବା ପ୍ରଶ୍ନରୁ ଗୋଟେ ବାଛିକି ଆପଣଙ୍କୁ ଆମେ ପଚାରିବା। ପଞ୍ଚ ଦେବତା ଉପାସନାରେ ପ୍ରଥମ ଦେବତା କିଏ? ଦୁର୍ଗାଚରଣ ପଟ୍ଟନାୟକ ସାର୍। ନମିତା ମ୍ୟାଡ଼ାମ ଟିକେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ରହିଗଲେ, ଦୁର୍ଗାଚରଣ ସାର୍ ଟିକେ ଆଗୁଆ ଚାଲିଗଲେ। ତେଣୁ ଆଡ଼ଭୋକେଟ୍ ସାର୍ ଯେହେତୁ ସେ ଫଟକିନା ତାଙ୍କର ନ କହିଲେ ଉତ୍ତର ହେବ ନାହିଁ। ତେଣୁ ବଢ଼ିଆ, ଏବେ ଆପଣଙ୍କ ପାଇଁ ଅପସନ୍ ଗୁଡ଼ିକ ହେଲା କାର୍ତ୍ତିକେୟ, ଗଣେଶ, ଶିବ, ବରୁଣ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଗଣେଶ।
ଗଣେଶ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଆମ୍ଭେ ଆପଣଙ୍କ ଉତ୍ତରକୁ ଲକ୍ କରିଦେଲୁ। ନମିତା ମ୍ୟାଡ଼ାମ, ଆପଣ ଗୀତ ଗାଆନ୍ତି ନା ଗାଆନ୍ତିନି?
ଗୀତା ଶ୍ଲୋକ।
ହେଁ?
ଗୀତାର ଶ୍ଲୋକ, ନୀତିବାଣୀ।
ବଢ଼ିଆ, ବହୁତ ବଢ଼ିଆ। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଉତ୍ତରଟି ଠିକ୍ ତ? ସମ୍ପୂର୍ଣ୍ଣ ଠିକ୍ ତ?
ପୁରା ଠିକ୍।
ଆହୁରି ଅଧିକା ଠିକ୍ ତ?
ପୁରା ସାର୍।
200% ଠିକ୍ ତ?
ପୁରା 100%। 100%।
100% ଠିକ୍। ତାହେଲେ ଯେହେତୁ ଆପଣ ଏତେ କନଫିଡେଣ୍ଟଲି କହୁଛନ୍ତି 100% ଠିକ୍, ତାହେଲେ ଉତ୍ତରଟି ଆମେ ଘୋଷଣା କରୁଛୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ! ତାହେଲେ ଏବେଠୁ ଆପଣଙ୍କ ସହିତ ଖେଳ ଆମେ ଆଗକୁ ବଢ଼େଇବୁ। ବଜର ଦେବତା ପାଖରେ ଅଛନ୍ତି, ଆଉ ତାଙ୍କୁ ଛୁଇଁବା ଦରକାର ନାହିଁ। ଏବେ ବଜର ରାଉଣ୍ଡ ସରିଗଲା, ଏବେ ସିଧାସଳଖ ପ୍ରଶ୍ନ ଉତ୍ତର।
ଆଜ୍ଞା।
ବୁଝିପାରିଲେ? ତାହେଲେ ସିଧା ଆପଣଙ୍କୁ ପ୍ରଶ୍ନ ପଚାରିବୁ। ଦ୍ୱିତୀୟ ପ୍ରଶ୍ନଟି ରହିଲା ଆପଣଙ୍କ ପାଇଁ। ଦ୍ୱିତୀୟ ପ୍ରଶ୍ନଟି ରହିଲା, ଦିବ୍ୟ ଜୀବନ ସଂଘର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ହରିଦ୍ୱାର, ଋଷିକେଶ, ଦିଲ୍ଲୀ, ବାଙ୍ଗାଲୋର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଋଷିକେଶ।
ଆଉ ଥରେ ପ୍ରଶ୍ନଟି ଶୁଣି ଦିଅନ୍ତୁ। ଦିବ୍ୟ ଜୀବନ ସଂଘର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ?
ଆପଣ ଉତ୍ତର ଦେଲେ
ଋଷିକେଶ।
ଋଷିକେଶ। ଋଷିକେଶକୁ ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେଲୁ। ନମିତା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏ ଉତ୍ତରଟି ଠିକ୍ ହେଇଥିବ ନା ଭୁଲ ହେଇଛି?
ଠିକ୍ ଅଛି। ଠିକ୍।
ଠିକ୍ ଅଛି?
ଆଜ୍ଞା।
ଆପଣଙ୍କୁ ଲାଗୁଛି ଠିକ୍ ଅଛି?
ଆଜ୍ଞା।
ଆହା, ମୋତେ କିନ୍ତୁ ଟିକେ କମ୍ ଲାଗୁଛି। କ'ଣ କରିବା? ମୋତେ ଲାଗୁଛି ଯଦି ହରିଦ୍ୱାର ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ନା, ଋଷିକେଶ।
ହରିଦ୍ୱାର ଠିକ୍ ହେଇନଥାନ୍ତା? ମୋତେ ଲାଗୁଛି ବାଙ୍ଗାଲୋର ଯଦି ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଆପଣ କ'ଣ ଲାଗୁଛି?
ଋଷିକେଶ ଠିକ୍।
ଋଷିକେଶ। ମୋତେ ଲାଗୁଛି ଦିଲ୍ଲୀ ଯଦି ହେଇଥାନ୍ତା ତାହେଲେ ଭୁଲ ହେଇଥାନ୍ତା। ଆପଣ କ'ଣ ଲାଗୁଛି?
ଭୁଲ ହେଇଥାନ୍ତା।
ଭୁଲ ହେଇଥାନ୍ତା। ତାହେଲେ ଋଷିକେଶ ଯେଉଁ କହିଛନ୍ତି, ଏ ଉତ୍ତରଟି ମୋତେ ଲାଗୁଛି ଠିକ୍ ହେଇଥାନ୍ତା। ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଆଉ 100ଠୁ ପୁରା 100 ଠିକ୍।
ସବୁ ଠିକ୍। ଋଷିକେଶ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବଢ଼ିଆ ଖେଳ ଚାଲିଛି। ଦୁର୍ଗା ସାର୍, ବହୁତ ସୁନ୍ଦର ଆପଣ ଖେଳୁଛନ୍ତି ସିଧାସଳଖ ଭାବରେ, ମାନେ 6 କ'ଣ 8 ଲେଖାଏଁ ମାଇଲେଣି ଆପଣ। ଭଗବାନଙ୍କ ଆଶୀର୍ବାଦ ରହିଲେ ଆପଣ ଆଜି ଜ୍ଞାନଗୁରୁ ଉପାଧି ଜିତିକି ଯିବେ। ଘରେ ସବୁ କିଏ କିଏ ସମସ୍ତେ?
ଘରେ ମିସେସ୍ ଅଛନ୍ତି, ଦି ପୁଅ।
ପ୍ରାର୍ଥନା ଚ୍ୟାନେଲ ଦେଖନ୍ତି ଆଉ ଦେଖାନ୍ତି?
ସବୁବେଳେ ଆମେ ସବୁ ଦେଖୁ।
ଦେଖନ୍ତି ଆପଣ?
ଆଜ୍ଞା।
ଘରେ ମିସେସ୍ ମ୍ୟାଡ଼ାମ?
ମିସେସ୍ ବା ଭଉଣୀ। ସେମାନେ ଆଗ ଆରମ୍ଭ କରିବେ ଚ୍ୟାନେଲ ଦେଖିବାଟା। ମୁଁ ଦେଖିବି, ତାପରେ ଦି ପୁଅ ଆସି ବସିବେ।
ଆଚ୍ଛା, ଆପଣଙ୍କୁ ଏଠିକି ଆସିବା ପାଇଁ କିଏ ପ୍ରଥମେ କହିଲେ?
ମୋ ସାନ ପୁଅ କହିଛି।
ସାନ ପୁଅ?
ଆଜ୍ଞା।
ତାହେଲେ ଆପଣଙ୍କ ପାଖରୁ ସେ ଦେଖିଥିବେ ଯେ ଆପଣ ଆଧ୍ୟାତ୍ମିକ ଜ୍ଞାନ ଆପଣଙ୍କ ଅଛି, ସେଇଥିପାଇଁ ସାନ ପୁଅ କହିଥିବ ନା କ'ଣ?
ଆଜ୍ଞା।
ଆପଣ ପୂଜା ପାଠ କରନ୍ତି?
ଆଜ୍ଞା।
ଆଚ୍ଛା, ଆଉ ଭଜନ କୀର୍ତ୍ତନ ଏସବୁ?
ସବୁ ସନ୍ଧ୍ୟାରେ ଆମେ ଭଜନ କୀର୍ତ୍ତନ କରୁ।
ଭଜନ ଗାଆନ୍ତି?
ହଁ, ଗୋଟେ ଅଧଘଣ୍ଟାଟେ ଭଜନ ନୁହଁ ତ, ଭଗବାନଙ୍କୁ ସ୍ମରଣ କରି ବସିକି ପ୍ରାର୍ଥନା କରୁ।
କୋଉ ପ୍ରାର୍ଥନା ଆପଣଙ୍କୁ ବେଶୀ ଭଲ ଲାଗେ?
ଜଗନ୍ନାଥଙ୍କ ପ୍ରାର୍ଥନା।
ତାହେଲେ ଯେଉଁ ଉତ୍ତରଟି ଆପଣ ଦେଇଛନ୍ତି ସେ ବିଷୟରେ ଆମେ ଅଧିକା ଜାଣିବା ଗୁରୁଦେବଙ୍କ ପାଖରୁ।
ଗଞ୍ଜାମ ଜିଲ୍ଲାରେ ଦିବ୍ୟ ଜୀବନ ସଂଘର ଟିକେ ପ୍ରସାର ବେଶୀ। ସ୍ୱାମୀ ଚିଦାନନ୍ଦ ମହାରାଜ ଯେତେବେଳେ ଥିଲେ, ସିଏ ବେଶୀ ଆସୁଥିଲେ ଗଞ୍ଜାମ ଜିଲ୍ଲାକୁ ଏବଂ ଗଞ୍ଜାମର ଅନେକ ଅଞ୍ଚଳରେ ଆପଣ ଦେଖିବେ ଦିବ୍ୟ ଜୀବନ ସଂଘର ଶାଖା ଅଛି। ହୁଏତ ଆସ୍କାରେ ବି ଥାଇପାରେ।
ଅଛି ଆସ୍କା।
ହଁ, ଥିବ, ମୁଁ ଅନୁମାନ କରି କହୁଛି, ନିଶ୍ଚିତ ଥିବା କଥା। କାହିଁ ଗାଁ ଗହଳିରେ ଯେତେବେଳେ ଅଛି, ଆସ୍କାଟା ତ ଗୋଟେ ସହର, ତେଣୁ ଆସ୍କାରେ ଥିବା କଥା। ଆଉ ଦିବ୍ୟ ଜୀବନ ସଂଘର ପ୍ରତିଷ୍ଠାତା ଯିଏ ସ୍ୱାମୀ ଶିବାନନ୍ଦ ମହାରାଜ, ସିଏ ପ୍ରଥମେ ଡାକ୍ତର ଥିଲେ, ମାଲେସିଆରେ ଡାକ୍ତର ଥିଲେ। ତାପରେ ଡାକ୍ତର ବୃତ୍ତି ଛାଡ଼ିକିରି ଆସିକି ସାଧନା ଯେତେବେଳେ କଲେ, ସେ ଯେଉଁଠି ବର୍ତ୍ତମାନ ଶିବାନନ୍ଦ ଆଶ୍ରମ ହେଇଛି ଋଷିକେଶରେ, ସେଇଠି ବସିକିରି ଗଙ୍ଗା କୂଳରେ ସେ ସାଧନା କରୁଥିଲେ। ତେଣୁ ସେ ସାଧନାରେ ସିଦ୍ଧି ଲାଭ କଲେ। ସାଧନାରେ ସିଦ୍ଧି ଲାଭ କରିବା ପରେ ଦିବ୍ୟ ଜୀବନ ସଂଘ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିକି ସେଇଠି ତାଙ୍କର ମୂଳ ଯେଉଁଟା ମୁଖ୍ୟାଳୟ ସେଇଠି ହେଲେ ଆରମ୍ଭ କରିଥିଲେ। ଧୀରେ ଧୀରେ ପୁରା ବିଶାଳ ଭାବରେ ସେ ହେଇଛି ଦିବ୍ୟ ଜୀବନ ସଂଘର ମୁଖ୍ୟାଳୟ। ଆଉ ତାଙ୍କର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ମଣିଷ ଭିତରେ ଦିବ୍ୟତା ଅଛି ଏବଂ ସେ ଦିବ୍ୟତାକୁ ପ୍ରକାଶ କରିବା ପାଇଁ ଯେଉଁ ସାଧନା ଦରକାର, ସେ ସାଧନାର ମାର୍ଗ ସେ ବତେଇଛନ୍ତି। ତେଣୁ ଇଏ ହେଉଛି ଦିବ୍ୟ ଜୀବନ ସଂଘର ମୁଖ୍ୟ ଉଦ୍ଦେଶ୍ୟ, ଯାହାର ମୁଖ୍ୟାଳୟ ଋଷିକେଶରେ ଅଛି।
ବାহ, ବହୁତ ସୁନ୍ଦର ଦୁର୍ଗା ସାର୍। ତାହେଲେ ସିଧାସଳଖ ତୃତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା। ଏ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇ ଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯିବେ। ଠିକ୍ ଅଛି, ଆଗକୁ ବଢ଼ିବା। ଜୟ ଜଗନ୍ନାଥ। ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି କେଉଁ ଦେବତାଙ୍କୁ ସେଠାରୁ ସାଥିରେ ନେଇ ଆସିଥିଲେ? ଅପସନ୍ ଗୁଡ଼ିକ ହେଲା ଲକ୍ଷ୍ମୀ, ଦୁର୍ଗା, ଗଣେଶ, ଶିବ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରି କେଉଁ ଦେବତାଙ୍କୁ ସେଠାରୁ ସାଥିରେ ନେଇ ଆସିଥିଲେ? ଅପସନ୍ ଗୁଡ଼ିକ ଲକ୍ଷ୍ମୀ, ଦୁର୍ଗା, ଗଣେଶ, ଶିବ।
ଲକ୍ଷ୍ମୀ।
ଲକ୍ଷ୍ମୀ। କ'ଣ କରିବା?
ଲକ୍ କରିବା।
ଟିକେ ଦ୍ୱନ୍ଦ୍ୱରେ ଉତ୍ତର ଦେଉଛନ୍ତି ବୋଧେ।
ଦ୍ୱନ୍ଦ୍ୱରେ।
ତାହେଲେ ଲକ୍ କରିଦେବା କି?
ଲକ୍ କରିଦେବା।
ଲକ୍ ଆମେ କରିଦଉଛୁ। ନମିତା ମ୍ୟାଡ଼ାମ, ଆପଣଙ୍କୁ ଏ ଉତ୍ତର କ'ଣ ଲାଗୁଛି?
ଠିକ ନା ଭୁଲ?
କନଫ୍ୟୁଜ ଅଛି।
କନଫ୍ୟୁଜ ଅଛନ୍ତି। ସେଇ କନଫ୍ୟୁଜନରେ ଆପଣ ଥାଆନ୍ତୁ, ଚିନ୍ତା କରୁଥାନ୍ତୁ। ସାର୍ଙ୍କୁ ମଧ୍ୟ କହୁଛି ଆହୁରି ଚିନ୍ତା କରିବା ପାଇଁ, କିନ୍ତୁ ଚିନ୍ତା କଲେ ଲାଭ କିଛି ନାହିଁ, ଲକ୍ ହେଇଯାଇଛି। ଏ ଉତ୍ତରଟି ଠିକ୍ ଅଛି ନା ଭୁଲ ଅଛି ଦେଖିବା। ସେ ମୁଣ୍ଡରେ ହାତ ମାରୁଛନ୍ତି, ମୁଁ ବୁଝିପାରିଲି ଆପଣଙ୍କ ଏଇ ଚିନ୍ତାକୁ। ଏବଂ ଲକ୍ଷ୍ମୀ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ଏ ପ୍ରଶ୍ନଟି ଚାଲି ଆସୁଛି ନମିତା ମ୍ୟାଡ଼ାମଙ୍କ ପାଖକୁ। ନମିତା ମ୍ୟାଡ଼ାମ, ଭାବି ଚିନ୍ତିକି ଉତ୍ତର ଦେବେ, ନହେଲେ ଆପଣଙ୍କୁ ମଞ୍ଚ ଛାଡ଼ି ଦୁଇ ଜଣଙ୍କୁ ଯିବା ପାଇଁ ପଡ଼ିବ।
ଅପସନ୍ ଗୁଡ଼ା କୁହନ୍ତୁ।
ଅପସନ୍ ଗୁଡ଼ିକ କହିଦେଉଛି। ଲକ୍ଷ୍ମୀ, ଯେଉଁ ଉତ୍ତରଟି ଭୁଲ, ଦୁର୍ଗା, ଗଣେଶ, ଶିବ।
ଗଣେଶ, ଗଣେଶ।
ଗଣେଶ, ଗଣେଶ, ଗଣେଶ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଉତ୍ତର। ତା ମାନେ ଆପଣ ସନ୍ତୋଷଜନକ ଉତ୍ତର ଦେଇଛନ୍ତି। ଆମେ ଖେଳ ଆଗକୁ ବଢ଼େଇବା। ଯେତେବେଳେ କ'ଣ ହୁଏ, ଜଣଙ୍କ ଉତ୍ତର ଭୁଲ ହେଇଯାଏ, ଆଉ ଜଣେ ଯେତେବେଳେ ଉତ୍ତର ପାଇଁ ଅପେକ୍ଷା କରିଥାନ୍ତୁ, ମୁଁ ଅପେକ୍ଷା କରିଥାଏ ସେ ଉତ୍ତର ଠିକ୍ ହେବା ନା ଭୁଲ ହେବ, କାରଣ ଦୁଇ ଜଣଙ୍କ ଉତ୍ତର ଯଦି ଭୁଲ ହେଇଯାଏ ତାହେଲେ ଦୁଇ ଜଣ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ମୁଁ କେବେ ଚାହେଁନି। ଆପାତତଃ ତ ମାନେ ଆଧ୍ୟାତ୍ମିକ ବହି ପର୍ଯ୍ୟନ୍ତ ଯିବା ଦରକାର, ଏ କଥା ହେଉଛି ମୋ ମନ ଭିତରେ ସବୁବେଳେ ଥାଏ। ଯେତେବେଳେ ଦ୍ୱିତୀୟ ଜଣ ଉତ୍ତରଟି ଠିକ୍ ଦେଇଦିଅନ୍ତି, ମୋ ମନ ପୁରା ଖୁସି ହେଇଯାଏ। ତାହେଲେ ମ୍ୟାଡ଼ାମ୍, ନମିତା ମ୍ୟାଡ଼ାମ୍।
ଆଜ୍ଞା।
ଏବେ ଗୀତାରୁ ପଦେ ଆପଣ ଗାଇବେ, ଯେଉଁଟାକୁ ଆପଣଙ୍କୁ, ଯେଉଁ କଥାଟି ଆପଣଙ୍କୁ ବେଶୀ ଭଲ ଲାଗେ, ଯେଉଁ କଥାଟି ଆପଣ ସବୁଦିନ କରନ୍ତି।
ଗୀତା ଶ୍ଲୋକ ଗୋଟେ ହେଉଛି ନା ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମନ୍ମନାଥ ଭବ ମଦ୍ଭକ୍ତୋ ମଦ୍ଯାଜୀ ମାଂ ନମସ୍କୁରୁ ମାମେ ବୈଶ୍ୟ ଶ୍ରୀଯୁକ୍ତୈବ ମାତ୍ମନଂ ମାତ୍ପରାଣ୍ୟମଂ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମେକ ପାଣ୍ଡବାଶ୍ଚୈବ କିମ କୁର୍ବନ୍ତି ସଞ୍ଜୟ।
ବାह, ବଢ଼ିଆ ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର। ନମିତା ମ୍ୟାଡ଼ାମ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ପାଇଁ ପ୍ରସ୍ତୁତ ଅଛନ୍ତି ତ?
ପଚାର।
ତାହେଲେ ସିଧାସଳଖ ଆପଣଙ୍କୁ ପ୍ରଶ୍ନ ପଚାରିବା। ପ୍ରଶ୍ନଟି ହେଲା, କାର୍ତ୍ତିକ ମାସରେ ହବିଷ୍ୟାଳୀ ମାନେ ସକାଳେ ଯେଉଁ ପୂଜା କରନ୍ତି ସେ ପୂଜାର ନାଁ କ'ଣ? ଅପସନ୍ ଗୁଡ଼ିକ ହେଲା ରାଇ କାହ୍ନୁ, ରାଇ ଦାମୋଦର, ବୁନ୍ଦା ପ୍ରିୟ ପୂଜା, ରାଧାସ୍ୱାମୀ ପୂଜା। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ରାଇ ଦାମୋଦର।
ରାଇ?
ରାଇ ଦାମୋଦର।
ଜୋର କୁହନ୍ତୁ।
ରାଇ ଦାମୋଦର।
କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା?
ଆଜ୍ଞା।
ଲକ୍ କରିଦେବା ତ?
ଆଜ୍ଞା।
ଲକ୍ କରିଦେଲୁ। ସାର୍, କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ମ୍ୟାଡ଼ାମକୁ ଆମେ ପ୍ରଶ୍ନ ପଚାରିଥିଲୁ, କାର୍ତ୍ତିକ ମାସରେ ହବିଷ୍ୟାଳୀମାନେ ସକାଳେ ଯେଉଁ ପୂଜା କରନ୍ତି ସେ ପୂଜାର ନାଁ କ'ଣ? ସେ ଉତ୍ତର ଦେଇଛନ୍ତି ରାଇ ଦାମୋଦର। ରାଇ ଦାମୋଦର ଉତ୍ତରଟି, ଆପଣ ଏ ଉତ୍ତର ଜାଣିକି ଉତ୍ତର ଦେଲେ ନା ଟିକେ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି?
ମୁଁ ଜାଣିଛି, ଜାଣିଛି।
ଜାଣିଛନ୍ତି?
ଆଜ୍ଞା।
ରାଇ ଦାମୋଦର ଠିକ୍ ନା ରାଇ କାହ୍ନୁ ଠିକ୍?
ରାଇ ଦାମୋଦର ବୋଧେ ଠିକ୍, ତଥାପି ଯଦି ଭୁଲ ହେଇପାରେ ମୁଁ କହିପାରିବିନି।
ରାଇ କାହ୍ନୁ?
ନା, ରାଇ ଦାମୋଦର।
ରାଇ ଦାମୋଦର। ଆଉ ବୁନ୍ଦା ପ୍ରିୟ ପୂଜା ସେଟା ନୁହଁ। ତାହେଲେ ଆପଣ ଯେଉଁ କହିଛନ୍ତି ରାଇ ଦାମୋଦର, ରାଇ ଦାମୋଦର ଉତ୍ତରଟି ଓହୋ ଠିକ ଉତ୍ତର। ଏବେ ଚାଲିଯିବା ଆମେ ଗୁରୁଦେବଙ୍କ ପାଖକୁ ଏବଂ ଏ ବିଷୟରେ ଟିକେ ଅଧିକା ଜାଣିବା।
ପ୍ରକୃତରେ ସେଇଟା ହେଉଛି ରାଧା ଦାମୋଦର। ରାଧାଙ୍କୁ ଆମେ ରାଇ ବୋଲି କହୁ, ଶ୍ରଦ୍ଧାରେ ରାଧାଙ୍କୁ ରାଇ ବୋଲି କୁହାଯାଏ। ତେଣୁ ରାଇ ଦାମୋଦର ପୂଜା ବିଧବା ହବିଷ୍ୟାଳୀମାନେ କରନ୍ତି, କାରଣ ରାଧା ଏବଂ କୃଷ୍ଣଙ୍କର ଉପାସନା ଯେତେବେଳେ ବ୍ୟାପକ ଭାବରେ ଓଡ଼ିଶାରେ ପ୍ରଚଳିତ ହେଲା, ତାପରେ ଏଇ ଯେଉଁ ହବିଷ୍ୟାଳୀମାନଙ୍କ ପୂଜା ସହିତ ରାଇ ଦାମୋଦର ପୂଜାଟି ଯୋଡ଼ା ହେଲା। ଏବଂ ସେମାନଙ୍କର ଜୀବନରେ ତ ଆଉ କିଛି ନଥାଏ, ଯେଉଁମାନେ ବିଧବା ହେଇଯାଆନ୍ତି ସେମାନଙ୍କ ଜୀବନରେ ଆଉ କ'ଣ ଥାଏ? କେବଳ ଭକ୍ତି, ଭଗବାନଙ୍କୁ ଭକ୍ତି କରି ଶେଷ ଜୀବନ ଅତିବାହିତ କରିବା ଛଡ଼ା ତାଙ୍କ ଜୀବନରେ ଆଉ କିଛି ଉଦ୍ଦେଶ୍ୟ ନଥାଏ। କେବଳ ବିଷ୍ଣୁ ଭକ୍ତି ଏବଂ ବିଷ୍ଣୁ ଭକ୍ତିର ଶ୍ରେଷ୍ଠ ନିଦର୍ଶନ ହେଉଛନ୍ତି ଶ୍ରୀକୃଷ୍ଣ।
ଏବଂ ତାଙ୍କ ସହିତ ତାଙ୍କର ଶକ୍ତି ହେଉଛନ୍ତି ରାଧା, ହ୍ଲାଦିନୀ ଶକ୍ତି। ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରୁ ଜାତ ଏବଂ ଶ୍ରୀକୃଷ୍ଣଙ୍କର ହ୍ଲାଦିନୀ ଶକ୍ତି ବୋଲି ଗୋଟେ ଶକ୍ତି ଅଛି, ସେ ଶକ୍ତିର ରୂପ ହେଉଛନ୍ତି ଶ୍ରୀରାଧା। ତେଣୁ ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ପାଖରୁ ଭିନ୍ନ ନୁହନ୍ତି, ଶ୍ରୀକୃଷ୍ଣଙ୍କର ଅଙ୍ଗରୁ ସେ ଜାତ। ତେଣୁ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବା ମାନେ ରାଧାଙ୍କୁ ଭକ୍ତି କରିବା, ରାଧାଙ୍କୁ ଭକ୍ତି କରିବା ମାନେ ଶ୍ରୀକୃଷ୍ଣଙ୍କୁ ଭକ୍ତି କରିବା। ତେଣୁ ରାଧା ଦାମୋଦର ଏକାଠି ସେମାନଙ୍କୁ ଏକ ଅଙ୍ଗ ଭାବରେ ପୂଜା କଲେ ସେମାନେ ବିଷ୍ଣୁ ପ୍ରାପ୍ତ ହୁଅନ୍ତି ବୋଲି ଗୋଟେ ବିଶ୍ୱାସରେ ସେମାନେ ସେ ପୂଜା କରନ୍ତି, ଯାହାର ଶ୍ରେଷ୍ଠ ନିଦର୍ଶନ ହେଉଛି ରାଇ ଦାମୋଦର ପୂଜା।
ବାহ, ବଢ଼ିଆ। ତାହେଲେ ଏବେ ସୁନ୍ଦର ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ। ଦୁର୍ଗାଚରଣ ପଟ୍ଟନାୟକ ସାର୍ ଏବଂ ନମିତା ମହାନ୍ତି ମ୍ୟାଡ଼ାମ୍ ଦୁଇ ଜଣ ଦୁଇ ଦୁଇଟି ଉତ୍ତର ଠିକ୍ ଦେଇକି ଖେଳକୁ ଆଗକୁ ବଢ଼ାଉଛନ୍ତି। ଓ ଏବେ ତ ସମୟ ସରିଯାଇଛି, ତାମାନେ ଆପଣ ଦୁଇ ଜଣ ରୋଲ୍ଡ ଓଭର। ରୋଲ୍ଡ ଓଭର ମାନେ ପରବର୍ତ୍ତୀ ଅଧ୍ୟାୟ ଯେଉଁ ଆମେ ଆରମ୍ଭ କରିବା, ସେଠି ଏଇ ଦୁଇ ଜଣ ବ୍ୟକ୍ତି ଆମ ସହିତ ଖେଳକୁ ଆଗକୁ ଖେଳିବେ, ମାନେ ଆଙ୍କ ସହିତ ଖେଳ ଆଗକୁ ବଢ଼ିବ। ହଁ, ବଢ଼ିଆ ଖେଳୁଛନ୍ତି ଦୁର୍ଗା ସାର୍, ବଢ଼ିଆ ଖେଳୁଛନ୍ତି ନମିତା ମ୍ୟାଡ଼ାମ୍, ବଢ଼ିଆ ଖେଳୁଛନ୍ତି। ତାହେଲେ ଆମକୁ ଆଙ୍କ ଖେଳ ଦେଖିବା ପାଇଁ ଆର ଅଧ୍ୟାୟରେ, ମାନେ ଆଗାମୀ ଅଧ୍ୟାୟରେ ଆପଣଙ୍କୁ ଆସିକି ଠିକ୍ ସମୟରେ ଟିଭି ସାମ୍ନାରେ ବସିକି ଦେଖିବା ପାଇଁ ପଡ଼ିବ ଆମ କାର୍ଯ୍ୟକ୍ରମ, ଯାହାକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଆଶୀର୍ବାଦ କରୁଛନ୍ତି, ବହୁତ କଥା ଜାଣୁଛନ୍ତି, ଶିଖୁଛନ୍ତି, ଆନନ୍ଦ ପାଉଛନ୍ତି। ଏ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଜମାରୁ ଭୁଲିବେନି। ହଁ, ଆମେ ରହିଲୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ